ଏଇଠୁ ଥାଇକି ଗୋପପୁରରୁ ଭଗବାନ କୃଷ୍ଣ ଚିନ୍ତା କଲେ, କୈଳାସ ପର୍ବତରେ ଥାଇକି ପାଖରେ ପାର୍ବତୀ, ଶିବ ସେପଟୁ କହିଲେ ହଁ ଶୁଣୁଛି। କୃଷ୍ଣ କହୁଛନ୍ତି ହେ ଶଙ୍କର, ପାର୍ବତୀ ବି ଶୁଣୁଛନ୍ତି କୃଷ୍ଣ ଯାହା କହୁଛନ୍ତି। ହେ ଶଙ୍କର, ଶିବ କହିଲେ କୁହନ୍ତୁ ପ୍ରଭୁ, ତମ ଆଜି ଗୋଟେ ଦିନ ପାଇଁ ତମ ଯୋଗୀ ବେଶଟା ମୋତେ ଟିକେ ଦିଅନ୍ତ। କହିଲା ମୁଁ ଏଠୁ ଥାଇ କେମିତି ଦେବି? ନାଇଁ ଦେଇ ହବନି ତ। କହିଲା ମୁଁ ଆଉ କ'ଣ ହେଲେ ଦେଇଦେ, ମୋ ବେଶଟା ମୁଁ ଏଠୁ ଥାଇ ତମକୁ କେମିତି ଦେବି? ଆରେ ତମ ପାଖରେ ପହଞ୍ଚିଲେ ମୋ ବେଶର ଯେତିକି ଯୋଗୀ ବେଶ ମୁଁ ଯାହା ଯାହା ପରିଧାନ କରୁଛି ତାକୁ ସବୁ ତମକୁ ଦେବି ନା? ନା ହଁ, ତାହେଲେ ମୋତେ ଗୋପପୁର ଯିବାକୁ ପଡ଼ିବ। କୃଷ୍ଣ କହିଲେ ଆସନ୍ତୁ ନା ଶଙ୍କର ବାବା, ଟିକେ ଗୋପପୁର ଆସନ୍ତୁ, ରାଧାରାଣୀ ସହିତ ଭେଟ ହେଇନି ବହୁତ ଦିନ ହେଲାଣି। ତ ଶିବ କହିଲେ ହଁ ଯିବି। ପାଖରେ ବସିଥିଲେ ମା ପାର୍ବତୀ, କହିଲେ ରୁହ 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 ଶଙ୍କର, ତମେ ଟିକେ ରୁହ। ନା କ'ଣ? ଆଚ୍ଛା ଭଗବାନ କୃଷ୍ଣ କ'ଣ ମାଗୁଛନ୍ତି ତମକୁ? ଶିବ କହିଲେ ମୋ ଯୋଗୀ ବେଶଟା ମାଗୁଛନ୍ତି। ପାର୍ବତୀ କହିଲେ ନା ହବନି ହବନି। କୃଷ୍ଣ ଶୁଣୁଛନ୍ତି, ମା ପାର୍ବତୀ କହୁଛନ୍ତି, କହିଲେ ହେ କୃଷ୍ଣ, ହେ ଭଗବାନ, ତମେ ଆଉ ଯାହା ମାଗିବ ମୁଁ ଦେଇଦେବି, କିନ୍ତୁ ମୋ ସ୍ୱାମୀଙ୍କର ଯୋଗୀ ବେଶଟା ମୁଁ ଦେଇପାରିବିନି। କାହିଁକି? କାହିଁକି ଦବନି? କୃଷ୍ଣ କହିଲେ, ମା ପାର୍ବତୀ କହିଲେ, ଏ ଯୋଗୀ ବେଶଟାକୁ ପା ଭଲ ପାଇକି ମୁଁ ବିବାହ କରିଛି ଶିବଙ୍କୁ, ତାଙ୍କ ଏ ଯୋଗୀ ବେଶଟା ହିଁ ମତେ ଭଲ ଲାଗେ, ତମେ ଆଉ କ'ଣ ମାଗୁନା, ମୁଁ ଦେବିନି। ଆଜ୍ଞା କୃଷ୍ଣ ହାତ ଯୋଡ଼ିଲେ, କହିଲେ ହେ ମା, ହେ ମା କାତ୍ୟାୟନୀ, ହେ ମା ଦୁର୍ଗେ, ମା ଦୟା କର ମା, ମତେ ଯୋଗୀ ବେଶଟା ଦେ ମା, ମନା କରନି ମା, ମତେ ଯୋଗୀ ବେଶ ଦେ। କ'ଣ ଆଜ୍ଞା ମା ପାର୍ବତୀ ହଁ କରିଦେଲେ କୃଷ୍ଣଙ୍କ କଥାରେ, ଯୋଗୀ ବେଶ ଦେଇଦେବେ? କ'ଣ କରିବେ ଆଜ୍ଞା? ମା ପାର୍ବତୀଙ୍କୁ ଯେତେବେଳେ ହାତ ଯୋଡ଼ି କହିଲେ, ହେ ମା, ମୁଁ ଗୋଟିଏ ଦିନ ପାଇଁ ମାତ୍ର ମାଗୁଛି ତମ ସ୍ୱାମୀଙ୍କର ବେଶଟା, ଗୋଟିଏ ଦିନ ପାଇଁ, ତାପରେ ମୁଁ ଫେରେଇ ଦେବି ମା। ପାର୍ବତୀ କହିଲେ ଠିକ ଅଛି ଯେ, କିନ୍ତୁ ମୋ ସ୍ୱାମୀ ହେଲେ ଭୋଳା, ହେଁ, ଯଦି ତାଙ୍କର କିଛି ଅଡ଼ୁଆ ହେଲା? କୃଷ୍ଣ କହିଲେ କିଛି ହବନି ମା, ମୁଁ କଥା ଦଉଛି ତମ, କିଛି ହବନି। ପାର୍ବତୀ କହିଲେ ପ୍ରଭୁ ଯାଅ ଯାଅ, ମାଗିଲେଣି ଏତେ କିରି ମନା ତ କରିହବନି, ଯାଅ। ଶିବ ଆସିଲେ ଭଗବାନ କୃଷ୍ଣଙ୍କ ପାଖକୁ, କହିଲେ, କୃଷ୍ଣ ଡାକିଲେ, କହିଲେ ଆଚ୍ଛା ଶଙ୍କର ବାବା, ନା ହଁ, ତମ ଯୋଗୀ ବେଶଟା ମୋତେ ଦିଅ। ଶିବ କହିଲେ ଆଚ୍ଛା ମୋ ଯୋଗୀ ବେଶଟା ମୁଁ ତମକୁ ଦେବି, ତାହେଲେ ମୁଁ କୋଉ ବେଶ ହେବି? କୃଷ୍ଣ କହିଲେ ଗୋଟେ କାମ କର। ନା କ'ଣ? ନା ତମ ବେଶଟା ମୋତେ ଦିଅ, ମୁଁ ଶିବଙ୍କ ଭଳିଆ ଦିଶିବି, ଆଉ ମୋ ବେଶଟା ତମେ ନେଇଯା, ତମେ କୃଷ୍ଣ ଭଳିଆ ଦିଶିବ, ମୋ ମୁରଲୀ ମୋ ବଂଶୀଟି ବି ତମେ ନିଅ, ତମେ କୃଷ୍ଣ, ଆଜି ଦିନଟା ପାଇଁ ତମେ କୃଷ୍ଣ ହେଇଯିବ, ମୁଁ ଶିବ ହେଇଯିବି। ଶିବ କହିଲେ ଠିକ ଅଛି। ସିଏ ଭୋଳା ମହେଶ ଆଜ୍ଞା, କାହିଁ ଏତେ କଥା ବୁଝିବେ? କହିଲେ ଠିକ ଅଛି। ଯୋଗୀ ବେଶଟା ଶିବ ଦେଇଦେଲେ, ଆଉ କୃଷ୍ଣ ବେଶକୁ ନିଜେ ଶିବ ଧରିଲେ। ଦେଖନ୍ତୁ କି କଥା, ହରିହର ଏକ।